Hello everyone, welcome back to my YouTube channel. ଆଉ ଗୋଟେ ନୂତନ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିସେମ୍ବର 2024 UGC net ସର୍କଲର ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ସାଇଟ୍ରେ ବର୍ତ୍ତମାନ ଶୋ ହେଉଛି, ତା ଉପରେ ଡିସ୍କସନ୍ କରିବା ଏବଂ ସେଇ ଅପଡ଼େଟ୍ ବାବଦକୁ ଥିବା ପିଲାମାନଙ୍କର କେତେକ ଦ୍ୱନ୍ଦ୍ୱକୁ ମଧ୍ୟ ଦୂରୀଭୂତ କରିବା। ତେଣୁକରି ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପିଲାମାନେ, ତୁମମାନେ ଦେଖିପାରୁଥିବ ବର୍ତ୍ତମାନ ସମୟରେ କ'ଣ ତୁମର ଯେଉଁ ରହିଛି UGC net December 2024 exam ପାଇଁ ତୁମମାନଙ୍କର ସିଟି ଇଣ୍ଟିମେସନ୍ ବା ଏକ୍ଜାମ୍ ସିଡ୍ୟୁଲ୍ ରିଲିଜ୍ କରିଦିଆଯାଇଛି। କେଉଁ ସହରରେ ଆପଣମାନଙ୍କର ପରୀକ୍ଷା ପଡ଼ିବ, କେଉଁ ସହରରେ ଆପଣମାନେ ପରୀକ୍ଷା ଦେବେ, ତାହା ବର୍ତ୍ତମାନ ସମୟରେ NTA ଜାରି କରିଦେଇଛି, ଯାହାଫଳରେ ଆପଣମାନେ କ'ଣ କରିବେ ନା ଜାଣିପାରିବେ କି ଆପଣଙ୍କର କେଉଁ ସହରରେ ପରୀକ୍ଷା ହେବ। ତେଣୁକରି ଆପଣମାନେ ପୂର୍ବ ପ୍ରସ୍ତୁତି କରିପାରିବେ। ଦେଖିପାରୁଥିବେ, ଏଠି ନୋଟିଫିକେସନଟି ଚାଲୁଛି। City intimation is live only for exam scheduled on 3rd January 2025. City intimation for exam scheduled on other dates will be live later. ଅର୍ଥାତ୍ ଏଠାରେ କୁହାଯାଉଛି, ଯେଉଁ ପିଲାମାନେ ବି ଦ୍ୱନ୍ଦ୍ୱରେ ଥିଲେ କି ସାର୍, ଓଡ଼ିଆ ପିଲାମାନେ ବେସିକାଲି, କି ଓଡ଼ିଆର ସିଟି ଇଣ୍ଟିମେସନ୍ ଆସିଲେ କି ନାହିଁ, ଯେଉଁଟା ହେଉଛି କୋଡ଼୍ 23 ବା ଅଦର ସବଜେକ୍ଟର, ତେବେ ମୁଁ ଏଠାରେ ଗୋଟେ କଥା କହିଦେବି। ସେଠାରେ କ୍ଲିଅର୍ କରିଛନ୍ତି କି ଆପଣମାନଙ୍କର ଜାନୁଆରୀ 3 ତାରିଖରେ ଯେଉଁ ପିଲାମାନଙ୍କର ବା ଯେଉଁ ସବଜେକ୍ଟ ଗୁଡ଼ିକର ପରୀକ୍ଷା ଅଛି ଫାର୍ଷ୍ଟ ସିଫ୍ଟରେ ଏବଂ ସେକେଣ୍ଡ ସିଫ୍ଟରେ, କେବଳ ସେହି ପିଲାମାନଙ୍କର ହିଁ ତମମାନଙ୍କର କ'ଣ ହେଇଛି ନା ସିଟି ଇଣ୍ଟିମେସନ୍ ସ୍ଲିପ୍ଟି ଜେନେରେଟ୍ କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କର 3 ଜାନୁଆରୀରେ ପ୍ରଥମ ସିଫ୍ଟ 9ଟାରୁ 12ଟା, ଦ୍ୱିତୀୟ ସିଫ୍ଟ ଯେଉଁ ହେଉଛି 3ଟାରୁ 6ଟା ପର୍ଯ୍ୟନ୍ତ, ତେବେ ଦୁଇଟା ସିଫ୍ଟରେ ଯେଉଁ ଏକ୍ଜାମ୍ ଯେଉଁ ପିଲାମାନେ ଦେବେ, ଯେଉଁ ସବଜେକ୍ଟର କ୍ୟାଣ୍ଡିଡେଟ୍ ମାନେ ଦେବେ, ସେଇ ପିଲାମାନେ ହିଁ କେବଳ ନିଜର ସିଟି କେଉଁ ସହରରେ ପଡ଼ିଛି ଏକ୍ଜାମ୍ ସେଣ୍ଟର ସେମାନେ ଜାଣିପାରିବେ ଏବଂ ଏକ୍ଜାମ୍ର 7 ଦିନ ପୂର୍ବରୁ ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦିଆଯିବ ବୋଲି ଏଇଟା NTA ନିଜର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଜଣେଇଥିଲା। ଅର୍ଥାତ୍ ଯେଉଁମାନେ 3 ତାରିଖରେ ଏକ୍ଜାମ୍ ଦେବେ, ତ ହିସାବ କରିଦିଅ, ପ୍ରାୟତଃ ସେମାନଙ୍କର 28 29 ଆଡ଼କୁ ସେମାନଙ୍କର କ'ଣ ହେବ ବା ଏକ୍ଜାମ୍ର 3-4 ଦିନ ପୂର୍ବରୁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଦିଆଯିବ। ଏଇଟା କେବଳ 3 ତାରିଖ ବାଲାଙ୍କର ନୁହେଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏବଂ ଦେଖ, 3 ତାରିଖ ପରେ ଯେଉଁ ଡେଟ୍ ଅଛି, ସେଇ ଡେଟ୍ରୁ 7 ଦିନ ତୁମେ ହିସାବ କର। ଦେନ୍ 7 ଦିନ ପୂର୍ବରୁ ତୁମମାନଙ୍କର ସିଟି ଇଣ୍ଟିମେସନ୍ ଆସିବ ଏବଂ ଏକ୍ଜାମ୍ ଡେଟ୍ର 4 ଦିନ ପୂର୍ବରୁ ତୁମମାନଙ୍କର କ'ଣ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ତେବେ ଦେଖିବା ନୋଟିଫିକେସନ୍ଟି କ'ଣ ଆସିଛି। ତେବେ ଦେଖିପାରୁଥିବେ, ଏଇଟା 24 ଡିସେମ୍ବରରେ ପବ୍ଲିକ୍ ନୋଟିସ୍ ଜାରି କରିଦିଆଯାଇଛି ଗତକାଲି, ଯେଉଁଟା ହେଉଛି advance intimation for allotment of examination city to the applicants of UGC NET December 2024 ହେଲା। ତେବେ ଏଠି ଦେଖିପାରୁଥିବେ, ଏଠାରେ କ'ଣ ମେନସନ୍ କରାଯାଇଛି। The National Testing Agency NTA will conduct UGC NET December 2024 examination for 18 585 subjects in computer based test CBT mode at different cities across the country from 3rd January 2025 to 6th January 16th January 2025. The NTA is now displaying the advance intimation for allotment of examination city for UGC NET December 2024. The candidates are advised to check by download their examination city intimation slip of UGC NET December 2024 using their application number and date of birth. ଅର୍ଥାତ୍ ଯେଉଁମାନଙ୍କର 3 ତାରିଖରେ ଏକ୍ଜାମ୍ ଅଛି, ଯେଉଁ ସବଜେକ୍ଟ ପିଲାମାନଙ୍କର, ସେମାନେ ନିଜର ଆପ୍ଲିକେସନ୍ ନମ୍ବର ଦେଇକି ତା ସହିତ କ'ଣ କରିବେ, ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ମଧ୍ୟ ସେମାନେ ନିଜର କେଉଁ ସହରରେ ସେମାନଙ୍କର ଏକ୍ଜାମ୍ ସେଣ୍ଟରଟି ପଡ଼ିଛି ଦେଖିପାରିବେ। ସାଇଟ୍ ମଧ୍ୟ ଦେଖନ୍ତୁ ଦେଇଛି ଏଠାରେ, ugcnet.nta.ac.inରେ ତୁମେମାନେ ଯାଇକି ନିଜର ଦେଖିପାରିବ। The candidates may please note that this is not the admit card for the examination. This is advance information for the allotment of the city where the examination center will be located to facilitate the candidates. ଅର୍ଥାତ୍ ଏଠାରେ ସେ କହୁଛନ୍ତି, ଏଇଟା ଯେଉଁ ତୁମେ ଡାଉନଲୋଡ଼ କରିବାକୁ କୁହାଯାଉଛି, ଏଇଟା କୌଣସି ଆଡ଼ମିଟ୍ କାର୍ଡ଼ ନୁହେଁ। ଏହା ହେଉଛି ତୁମମାନଙ୍କର ସିଟି ଇଣ୍ଟିମେସନ୍ ସ୍ଲିପ୍ ବା ଆଗୁଆ ଜାଣିବାର ଗୋଟେ ପ୍ରକ୍ରିୟା, କେଉଁ ସହରରେ ତୁମମାନଙ୍କର ଏକ୍ଜାମ୍ ସେଣ୍ଟରଟି ପଡ଼ିଛି ଏବଂ ଯେଉଁଠାରେ ବି ଯେଉଁ ସହରରେ ପଡ଼ିଛି, ତ ପୂର୍ବରୁ ଜାଣିଲେ ତୁମେ ସେ ଅନୁସାରେ ପ୍ରସ୍ତୁତ ହେବ ଏକ୍ଜାମ୍ ଦେବା ପାଇଁ। ସେଥିପାଇଁ ଏଇଟା ତୁମମାନଙ୍କର ଜାରି କରିଦିଆଯାଇଛି। ଦେନ୍ ଏଠି ଦେଖ, ଏଠି ଆଡ଼ମିଟ୍ କାର୍ଡ଼ ବାବଦକୁ ଲେଖାଯାଇଛି, the admit card UGC NET December 2024 will be issued later. ଅର୍ଥାତ୍ ଯେମିତି ମୁଁ କହିଲି, ମୁଁ ଯେତିକି ଜାଣିଛି, ମୋର ଅଭିଜ୍ଞତା, ତୁମର ନେଟ୍ର ଏକ୍ଜାମ୍ ଯେଉଁ ତାରିଖ ଥାଏ, ସେ ତାରିଖର 4 ଦିନ ପୂର୍ବରୁ ତୁମମାନଙ୍କର କ'ଣ ହୁଏ ନା ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଦିଆଯାଇଥାଏ। ତ ସେଇ ଅନୁସାରେ ଧର 3 ତାରିଖ ମାନେ ସେ ଅବଭିୟସଲି 30 ବା ତୁମର 31 ତାରିଖ ଦିନ କ'ଣ ହେବ, ତୁମମାନଙ୍କର 3 ତାରିଖ ବାଲା ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରିଦିଆଯିବ। ତେବେ ବର୍ତ୍ତମାନ ସମୟରେ ବହୁତ ସାରା ପିଲାଙ୍କର ପ୍ରଶ୍ନ ଥିଲା, ଓଡ଼ିଆ ପିଲାଙ୍କର, କାହିଁକି ଆମର ସିଟି ଇଣ୍ଟିମେସନ୍ ଆସୁନି? ତେବେ ମୁଁ ଯାହା ବି କହିଲିଣି, ତୁମେ ଏଇଠୁ ବୁଝି ସାରିଥିବ କି ତୁମର ଯେହେତୁ 9 ତାରିଖ ଅଛି, ତ ଆପ୍ରୋକ୍ସ ତୁମେ ଧରିକି ଚାଲ, ତୁମର ସେ 1-2 ଆଡ଼କୁ ତୁମର ସିଟି ଇଣ୍ଟିମେସନ୍ ପଳେଇ ଆସିବ। କେଉଁ ସହରରେ ତୁମର ଏକ୍ଜାମ୍ ପଡ଼ିଛି ତୁମେ ଜାଣିପାରିବ। ଦେନ୍ ତାପରେ 5ରୁ 6 ତାରିଖ ଭିତରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେବ। ତେଣୁକରି ଓଡ଼ିଆ ପିଲାମାନେ ବାରମ୍ବାର ଯାଇକି ସାଇଟ୍ରେ ବେକାରଟାରେ ଜାମ୍ କରନି। 3 ତାରିଖ ପିଲାମାନଙ୍କୁ ଦେଖିବାକୁ ଦିଅ ତାଙ୍କର ସହର କେଉଁଠି ପଡ଼ିଛି। ଅଯଥାରେ ତୁମେ କ୍ଲିକ୍ କରୁଥିଲେ, ଅଯଥାରେ ତୁମେ ଯଦି ସାଇଟ୍ ଭିଜିଟ୍ କରୁଥିବ, ସାଇଟ୍ ଜାମ୍ ହେଇପାରେ ଏବଂ ତାଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ବାସ୍, ବର୍ତ୍ତମାନ ସମୟରେ ଏଇଟା ବଡ଼ ଲେଟେଷ୍ଟ ଅପଡ଼େଟ୍ ଥିଲା କି 3 ତାରିଖ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେଇ ପିଲାମାନଙ୍କର ସିଟି ଇଣ୍ଟିମେସନ୍ଟି ଜାରି କରିଦିଆଯାଇଛି ଏବଂ ସେମାନେ ମଧ୍ୟ ପୂର୍ବ ପ୍ରସ୍ତୁତି ନିଜର ଆରମ୍ଭ କରିପାରିବେ, କେଉଁ ସହରରେ ଏକ୍ଜାମ୍ ପଡ଼ିଛି ଜାଣିକରି। ତେବେ ଯେଉଁ ପିଲାମାନଙ୍କର 3 ତାରିଖରେ ଏକ୍ଜାମ୍ ଅଛି ବା ତା ବାଦ ବି ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସମୟରୁ ବେଷ୍ଟ ଅଫ୍ ଲକ୍ ଆଉ ଲାଗିପଡ଼ ନିହାତି ଭାବରେ, ଯେମିତି UGC net ବା JRF crack କରିକି ଦେଖ। ବାସ୍, ଏତିକି ଥିଲା ଇନଫର୍ମେସନ୍। ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ। ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବ ଏଇଭଳିଆ ସବୁ ଅପଡେଟ୍ ପାଇବା ପାଇଁ। ତେବେ ହଁ, ଅଦର ସବଜେକ୍ଟରେ ଯେତେବେଳେ ସିଟି ଇଣ୍ଟିମେସନ୍ ଆସିବ, ନିହାତି ଭାବରେ ମୁଁ ଅପଡେଟ୍ ଦେବି। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।